ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଶାଖାର ଏକ ଜରୁରୀ ସାଧାରଣ ପରିଷଦ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ମିଳିତ ଅମଲା ମଞ୍ଚର ଆବାହକ ଶ୍ରୀ ଶ୍ୟାମ ସୁନ୍ଦର ନାୟକଙ୍କ ଆହ୍ୱାନ କ୍ରମେ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀ ନାରାୟଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମିଳିତ ଅମଲା ମଞ୍ଚର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କ ସହିତ ଅମଲା ସଂଘର ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ଦାସ, ରାଜସ୍ୱ ଅମଲା ସଂଘର ସଭାପତି ଶ୍ରୀ ଶ୍ରୀ ଏଚ୍.ପି. କୃଷ୍ଣା ରାଓ, ସମ୍ପାଦକ ଶ୍ରୀ ଦିଲୀପ କୁମାର ନାୟକ, ମିଳିତ ଅମଲା ମଞ୍ଚର କୋଷାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ପୃଷ୍ଟି, ମିଡିଆ ସେକ୍ରେଟାରୀ ଶ୍ରୀ ସୁକାନ୍ତ କୁମାର ସାହୁ ଓ ଶ୍ରୀ ସନ୍ତୋଷ କୁମାର ସେନାପତିଙ୍କ ସମେତ ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ ଓ ସବ୍ ରେଜିଷ୍ଟ୍ରାର ଅମଲା ସଂଘର ପ୍ରାୟ 200ରୁ ଉର୍ଦ୍ଧ୍ୱ ଅମଲା ଭାଇ ଓ ଭଉଣୀମାନେ ଏହି ସଭାରେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ନ୍ୟାଯ୍ୟ ଦାବି ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ମୂଳ ଦରମା 9300 ସହିତ 4200 ଗ୍ରେଡ୍ ପେ ପ୍ରଦାନ ଓ ଲେଭଲ 9ରେ ଦରମା ନିର୍ଦ୍ଧାରଣ କରିବା ପାଇଁ ଗତ ଜୁନ୍ ମାସ 1 ତାରିଖଠାରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30 ଗୋଟି ଜିଲ୍ଲାରେ କାର୍ଯ୍ୟରତ 30,000ରୁ ଉର୍ଦ୍ଧ୍ୱ ଅମଲା ଭାଇ ଓ ଭଉଣୀମାନେ ସମୂହ ଛୁଟିରେ ରହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଜାରି ରଖିଥିଲେ। ମାତ୍ର ଗତ ଜୁନ୍ ମାସ 17 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅମଲାମାନଙ୍କ ଦାବି ଏକ ଯୁକ୍ତିଯୁକ୍ତ ଦାବି ବୋଲି ଉପଲବ୍ଧି କରିବା ସହିତ ଏହି ଦାବି ଶୀଘ୍ର ପୂରଣ କରାଯିବ ବୋଲି ଘୋଷଣା କରିବାରୁ ତାଙ୍କ ଅନୁରୋଧ କ୍ରମେ 17 ଦିନ ସମୂହ ଛୁଟିକୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ମାତ୍ର ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଇତିମଧ୍ୟରେ ପ୍ରାୟ 4 ମାସ ପୂରଣ ହେବାକୁ ଯାଉଛି, ହେଲେ କମିଟି ଗଠନ କରି ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଦାବି ପୂରଣ ନିମନ୍ତେ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେଥିପାଇଁ ଓଡ଼ିଶାର 30 ଗୋଟି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅମଲା ଭାଇ ଓ ଭଉଣୀମାନେ ଆଜି ସନ୍ଦିହାନ ଯେ ସରକାର ବୋଧେ ଅମଲାମାନଙ୍କ ଦାବି ପୂରଣ ନିମନ୍ତେ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ନାରାଜ ଅଟନ୍ତି। ତେଣୁ ସରକାରଙ୍କ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ଓ ଆଶ୍ୱାସନା ଆଜି ପ୍ରବଞ୍ଚନାରେ ପରିଣତ ହୋଇଛି, ଯାହା ପାଇଁ ଆଜି ଅମଲାମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଇବା ଲାଗିଛି ଓ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଓ ସ୍ଥଗିତ ରହିଥିବା ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନକୁ ପୁନର୍ବାର ଚାଲୁ ରଖିବା ପାଇଁ ସମସ୍ତେ ମତ ପ୍ରକାଶ କରୁଛନ୍ତି। ତେଣୁ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବା ସହିତ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଏହି ଜରୁରୀ ସାଧାରଣ ପରିଷଦ ବୈଠକ ଓ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବହୁ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଶାଖା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଅମଲାମାନଙ୍କ ଦାବି ସରକାର ଯଥାଶୀଘ୍ର ପୂରଣ ନ କଲେ ରାଜ୍ୟବ୍ୟାପୀ ଅମଲା ଆନ୍ଦୋଳନ ପୁଣି ଥରେ ଆରମ୍ଭ ହେବାକୁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହଁ, କୁହନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଆମର ମୁଖ୍ୟ ଡିମାଣ୍ଡ ଥିଲା ଯେ 4200 ଗ୍ରେଡ୍ ପେ ଏବଂ ଲେଭେଲ୍ 9 ପେ, ଆମର 4 1 ଲେଭେଲ୍ 9 ପେ ଦାବି ଥିଲା। ଏହି ଦାବି ଅନୁସାରେ 1/6ରୁ 17/6 ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ଥିଲୁ। ଜିଲ୍ଲା ରାଜ୍ୟ ମିଳିତ ଅମଲା ମଞ୍ଚ ପକ୍ଷରୁ ସାରା ଓଡ଼ିଶାରେ ସମସ୍ତେ ସମୂହ ଛୁଟିରେ ରହିଥିଲୁ ଏବଂ 17ରେ ମୁଖ୍ୟମନ୍ତ୍ରୀଙ୍କର ସଚିବ, 5ଟି ସଚିବଙ୍କର ଆଶ୍ୱାସନାରେ ବା ପ୍ରତିଶ୍ରୁତିରେ ଆମେ ଏହାକୁ ସ୍ଥଗିତ କରିଥିଲୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ 4 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କର କୌଣସି ଆମର ଡିମାଣ୍ଡ ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ଆମେ ସାରା ରାଜ୍ୟରେ ପୁଣି 30,000 ଅମଲା ଏକତ୍ରିତ ହୋଇ ଆଜି ଶପଥ କରୁଛୁ ଯେ ଆମର ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ ହାସଲ ହେଇନାହିଁ, ସେହି ପର୍ଯ୍ୟନ୍ତ ଆମ ଆଗାମୀ ଦିନରେ ସମୂହ ଛୁଟି ନେଇ ପୁଣି ଗଣଧାରଣା କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ଧାରଣା କେବେଠୁ କେବେ ଦେବେ? କେବେଠୁ ଷ୍ଟାର୍ଟ କରିବେ?
ବର୍ତ୍ତମାନ ଆମେ ରାଜ୍ୟ ସଂଘକୁ, ଆମର ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସଂଘକୁ ଆମେ ଉତ୍ସାହିତ କହିବାକୁ ଯାଉଛୁ ଯେ ସେମାନେ ଆମର ଅଲ୍ଟିମେଟମ୍ ଦିଆଯାଇଛି। ଅଲ୍ଟିମେଟମ୍ ଦେବାର କିଛି ଯଦି ଏଟା ନ ଆସେ, ତାହେଲେ ରାଜ୍ୟ ସଂଘ ଏହାର ଡେଟ୍ଟାକୁ ଡିସାଇଡ଼୍ କରିବେ ଏବଂ ଡେଡ଼ଲାଇନ୍ ଫିକ୍ସ କରିବେ। ସେ ଅନୁସାରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଓଡ଼ିଶାରେ 30 ଗୋଟି ଜିଲ୍ଲାରେ କାର୍ଯ୍ୟରତ 30,000 ଉର୍ଦ୍ଧ୍ୱ ଅମଲା ଭାଇ ଭଉଣୀମାନଙ୍କର ଯେଉଁ ଗୋଟିଏ ନ୍ୟାଯ୍ୟ ଦାବି ଥିଲା, ଲେବୁଲ 9ରେ ଦରମା ନିର୍ଦ୍ଧାରଣ, 9030 ଗ୍ରେଡ୍ ପେରେ ସେମାନଙ୍କର ଦରମା ନିର୍ଦ୍ଧାରଣ କରିବା ପାଇଁ ଗତ ଜୁନ୍ ମାସ 1 ତାରିଖ ଠାରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30,000 ଅମଲା ସମୂହ ଛୁଟିରେ ରହି ଶାନ୍ତିପୂର୍ଣ୍ଣ ଧାରଣାରେ ସରକାରଙ୍କୁ ଅବଗତ କରାଇଥିଲେ ଏବଂ 17/6/2023ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାକୁ ନେଇ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଶ୍ରୀଯୁକ୍ତ ଭି.କେ.
ଟିକେ ତଳ କର ମୁଣ୍ଡ। ତାଙ୍କର ମୁଣ୍ଡ
ପାଣ୍ଡିଆନ ସାରଙ୍କର ଅନୁରୋଧ କ୍ରମେ 30,000 ଅମଲା ଏ ସମୂହ ଛୁଟିରୁ ବିରତ ହେଇଥିଲେ ବା ସ୍ଥଗିତ ରଖିଥିଲେ। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ହେଇକି ଯେ 17/6/2023 ତାରିଖ ଠାରୁ ଇତିମଧ୍ୟରେ 4 ମାସ ଅତିକ୍ରାନ୍ତ ହେବା ପାଇଁ ଯାଉଛି, ଓଡ଼ିଶା ସରକାର କେବଳ ଗୋଟିଏ କମିଟି ଗଠନ କରି ଯେ ବର୍ତ୍ତମାନ ନୀରବ ରହିଯାଇଛନ୍ତି। ସେମାନଙ୍କର ଯେ ଅମଲାମାନଙ୍କର ଦାବି ପ୍ରତି ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏବେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ତେଣୁ ଓଡ଼ିଶା ସରକାରଙ୍କୁ ପୁଣି ଚେତାବନୀ ଆମ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଜିଲ୍ଲା ଶାଖା ତରଫରୁ ଦିଆଯାଉଛି।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।